ହାଇ ଫ୍ରେଣ୍ଡସ୍, ନୋଟିଫିକେସନ୍ ରହୁଛି ଆପଣଙ୍କର ଆଶ୍ରମ ସ୍କୁଲ, ଗଜପତି ଡିଷ୍ଟ୍ରିକ୍ଟ ତରଫରୁ ନୋଟିଫିକେସନ୍ ରିଲିଜ୍ ହେଉଛି। ଡିଟେଲ୍ସ ଇନଫର୍ମେସନ୍ ଭିଡ଼ିଓ ମଧ୍ୟରେ ଦେବି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ଭିଡ଼ିଓ ଭଲ ଲାଗେ, ଲାଇକ୍ କରିବେ, ସେୟାର କରିବେ ଏବଂ ଏବେ ଯାଏ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିବାକୁ ମଧ୍ୟ ଭୁଲିବେନି। ଦେଖନ୍ତୁ, ନୋଟିଫିକେସନ୍ ରହୁଛି ଆପଣଙ୍କର ଆଶ୍ରମ ସ୍କୁଲ, ଗଜପତି ଡିଷ୍ଟ୍ରିକ୍ଟ ତରଫରୁ ନୋଟିଫିକେସନ୍ ରିଲିଜ୍ ହେଉଛି, ଯେଉଁଥିରେ ଭେକେନ୍ସି କଥା କହିବି। ପ୍ରଥମେ ରହୁଛି ଆପଣଙ୍କର ସୁପରିଟେଣ୍ଡେଣ୍ଟ ମେଲ୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ଗୋଟିଏ post, child welfare officer female ପାଇଁ ଗୋଟିଏ ପୋଷ୍ଟ, କାଉନସେଲରରେ ଫିମେଲ୍ମାନଙ୍କ ପାଇଁ ଗୋଟିଏ ପୋଷ୍ଟ, ହାଉସ୍ ମଦର ବି ଫିମେଲ୍ମାନଙ୍କ ପାଇଁ ରହୁଛି, ଏଥିରେ ଦୁଇଟି ପୋଷ୍ଟ ରହୁଛି। ଷ୍ଟୋର କିପର କମ୍ ଆକାଉଣ୍ଟାଣ୍ଟ ମେଲ୍ମାନଙ୍କ ପାଇଁ ଗୋଟିଏ ପୋଷ୍ଟ, ପାରାମେଡ଼ିକାଲ ଷ୍ଟାଫ୍ ଫିମେଲ୍ମାନଙ୍କ ପାଇଁ ଗୋଟିଏ ପୋଷ୍ଟ, କୁକ୍ରେ ଫିମେଲ୍ମାନଙ୍କ ପାଇଁ ରହୁଛି ଗୋଟିଏ ପୋଷ୍ଟ। ନେକ୍ସଟ ରହୁଛି ଆପଣଙ୍କର ହେଲ୍ପର, ଯେଉଁଟାକି ଫିମେଲ୍ମାନଙ୍କ ପାଇଁ ଗୋଟିଏ ପୋଷ୍ଟ, ହାଉସ୍ କିପରରେ ମେଲ୍ମାନଙ୍କ ପାଇଁ ଗୋଟିଏ ପୋଷ୍ଟ। ଟୋଟାଲ୍ ଉପରେ ଦେଖିଲେ ଏଥିରେ ଆପଣ 10ଟି ପଦବୀ ଟୋଟାଲ୍ ଉପରେ ରହୁଛି। ନେକ୍ସଟ ୟାର ଇମ୍ପୋର୍ଟାଣ୍ଟ ଡେଟ୍ ଦେଖିବେ। Important date, apply last date ରହୁଛି 28/8/2023। ଆପ୍ଲାଇ ମୋଡ୍ ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ଆପଣ ପୋଷ୍ଟ ଅଫିସରେ ଆପ୍ଲାଇ କରିପାରିବେ। ଆଡ୍ରେସ୍ ରହୁଛି ଦ ପ୍ରେସିଡେଣ୍ଟ, ଉତ୍କଳ ବାଳାଶ୍ରମ, the District Child Protection Unit, room number 303, second floor, Collectorate, Paralakhemundi, Dist Gajapati, PIN 761200। ଏ ଆଡ୍ରେସ୍ରେ ଆପ୍ଲିକେସନ୍ ଫର୍ମଟି ସେଣ୍ଡ କରିପାରିବେ। ଅଫିସିଆଲ ୱେବସାଇଟ୍ gajapati.nic.in visit କରିକି ଡିଟେଲ୍ସ ମଧ୍ୟ ଚେକ୍ କରିପାରିବେ। ହୁ କେନ୍ ଆପ୍ଲାଏରେ all Odisha candidates eligible. Gender both male, female, ଉଭୟ ମହିଳା ପୁରୁଷ ଏଥିରେ ଆବେଦନ କରିପାରିବେ। ଆପ୍ଲିକେସନ୍ ଫି, କୌଣସି ଆପ୍ଲିକେସନ୍ ଫି ନାହିଁ, ଏଥିପାଇଁ ନୋ ଫି ରହିଛି। ଏଜ୍ ଲିମିଟ୍ ରହିଛି ମିନିମମ୍ 21 ବର୍ଷ, ମ୍ୟାକ୍ସିମମ୍ 45 ବର୍ଷ। ଏଇ ବର୍ଷ ଭିତରେ, 21ରୁ 45 ଭିତରେ ହେଉଥିଲେ ଆପଣ ଏଇ ପୋଷ୍ଟ ଏଲିଜିବୁଲ୍, ଆପ୍ଲାଏ କରିପାରିବେ। ଅପର ଏଜ୍ ରିଲାକ୍ସେସନ୍ ରହୁଛି ଆଜ୍ ପାର୍ ଗଭର୍ଣ୍ଣମେଣ୍ଟ ରୁଲ୍ ଅନୁସାରେ। Qualification: superintendent master degree in social work କିମ୍ବା ସୋସିଓଲୋଜି କିମ୍ବା ଆନ୍ଥ୍ରୋପୋଲୋଜି କିମ୍ବା ସାଇକୋଲୋଜି କିମ୍ବା MBA HRରେ କରିଥିଲେ ବି ଏଲିଜିବୁଲ୍, ଆପ୍ଲାଏ କରିପାରିବେ ସୁପରିଟେଣ୍ଡେଣ୍ଟ ପାଇଁ। ଚାଇଲ୍ଡ ୱେଲଫେୟାର ଅଫିସର ଠିକ୍ ସେମିତି same qualification, master degree course କରିଥିବେ, ସୋସିଆଲ ୱାର୍କ କିମ୍ବା ସୋସିଓଲୋଜି କିମ୍ବା ଆନ୍ଥ୍ରୋପୋଲୋଜି କିମ୍ବା ସାଇକୋଲୋଜି କିମ୍ବା MBA କରିଥିବେ HRରେ। କାଉନସେଲର ପାଇଁ ପୋଷ୍ଟ ଗ୍ରାଜୁଏଟ୍ ଡିଗ୍ରୀ ଆପଣ କରିଥିଲେ ଇଲିଜିବୁଲ୍। ହାଉସ୍ କିପର ବା ହାଉସ୍ ମଦର ପାଇଁ graduate in any discipline. Store keeper cum accountant post graduate preferable କେଉଁମାନଙ୍କୁ କରିବେ? କମର୍ସ ପିଲା କିମ୍ବା MBA finance ପିଲାଙ୍କୁ ସେମାନେ ଫାଷ୍ଟ ପ୍ରିଫରେନ୍ସ ଦେଇପାରନ୍ତି। ପାରାମେଡ଼ିକାଲ ଷ୍ଟାଫ୍, କମ୍ପାଉଣ୍ଡର କିମ୍ବା pharmacist having diploma in Ayurvedic କିମ୍ବା ହୋମିଓପାଥିକରେ ଆପଣ କରିଥିବେ। କୁକ୍ରେ ଅଣ୍ଡର ମେଟ୍ରିକ୍, ଅର୍ଥାତ୍ ଆପଣ ଅଷ୍ଟମରୁ ଦଶମ ଭିତରେ ଆପଣ କ୍ୱାଲିଫିକେସନ୍ ଥିଲେ ଇଲିଜିବୁଲ୍। ହେଲ୍ପର ବି ଠିକ୍ ସେମିତି ଅଣ୍ଡର ମେଟ୍ରିକ୍, ଅଷ୍ଟମରୁ ଦଶମ ଭିତରେ। ହାଉସ୍ କିପର ବି ଅଣ୍ଡର ମେଟ୍ରିକ୍, ଅଷ୍ଟମରୁ ଦଶମ ଭିତରେ ଆପଣ ପାସ୍ କରିଥିବା ଦରକାର। ସାଲାରୀ କଥା କହିବି, ସୁପରିଟେଣ୍ଡେଣ୍ଟ 33,100, ଚାଇଲ୍ଡ ୱେଲଫେୟାର ଅଫିସର 23,170, କାଉନସେଲର 23,170, ହାଉସ୍ ମଦର 14,564, ଆକାଉଣ୍ଟାଣ୍ଟ ପାଇଁ 18,536, ପାରାମେଡ଼ିକାଲ ଷ୍ଟାଫ୍ 11,916, କୁକ୍ ପାଇଁ 9300 ରହୁଛି। ନେକ୍ସଟ ଆପଣଙ୍କର ହେଲ୍ପର ଯେଉଁ ପୋଷ୍ଟ ରହୁଛି 7944, ହାଉସ୍ କିପର ପାଇଁ 7944। Selection process basis of academic career and experience ଉପରେ ସେମାନେ ସିଲେକ୍ସନ୍ କରିବେ। ଅଧିକ ଇନଫର୍ମେସନ୍ ପାଇଁ ଆପଣ ସବୁବେଳେ ସର୍ଚ୍ଚ କରନ୍ତୁ odishajobalert.net, ଗୁଗଲରେ ସର୍ଚ୍ଚ କରି ଭିଜିଟ୍ କରିପାରିବେ। ସେଥିରୁ ଡେଲି ଅପଡ଼େଟ୍ ଆପଣ ଓଡ଼ିଶା ରିଲେଟେଡ୍ ଜବ୍ ଅପଡ଼େଟ୍ ପାଇଯିବେ ଏବଂ ଡିଟେଲ୍ସ ଇନଫର୍ମେସନ୍ ମଧ୍ୟ ପାଇଯିବେ। ଅଫିସିଆଲ ୱେବସାଇଟ୍ କ୍ଲିକ୍ କରି ଭିଜିଟ୍ କରିପାରିବେ। ଆଡ଼ଭର୍ଟାଇଜମେଣ୍ଟ PDF ଚାହୁଁଛନ୍ତି, କ୍ଲିକ୍ କରି ଡାଉନଲୋଡ଼ କରିକି ଡିଟେଲ୍ସ ଚେକ୍ କରିପାରିବେ। ଆଜି ପାଇଁ ଏତିକି। ପୁଣି କିଛି ଲାଟେଷ୍ଟ ଜବ୍ ଇନଫର୍ମେସନ୍ ଆପଣମାନଙ୍କ ପାଖକୁ।